ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ସଜ୍ଜନ, ଆମର ସେଇ ସୌଦାଗର ଶରଧାକରଙ୍କର ଘରର କଥା ଆଜି ଆଲୋଚନା କରୁଥିଲେ ନା, କଥା କେଉଁଠି ଆଜ୍ଞା ଅଛି ନା, କଥା ଆଜ୍ଞା ଅଛି, ସନ୍ନ୍ୟାସୀ ଜଣକ ପ୍ରତିଜ୍ଞା କରାଇଛନ୍ତି ରତ୍ନାବତୀଙ୍କ ଦ୍ୱାରା। ରତ୍ନାବତୀ ପ୍ରତିଜ୍ଞା କରିଛନ୍ତି, ସନ୍ନ୍ୟାସୀ ଯାହା କହିବେ ରତ୍ନାବତୀ ଆଜ୍ଞା ସେୟା କରିବେ। ସନ୍ନ୍ୟାସୀ ଆଜ୍ଞା କ'ଣ କହିଲେ? ସନ୍ନ୍ୟାସୀ ଏହା କହିଲେ, ରତ୍ନାବତୀ, ତମେ ପ୍ରଥମ କରି ଏଇ କଥା ହିଁ ମାନିବ, ମୁଁ ଯାହା ତମକୁ ମାଗିଲି ତମ ସ୍ୱାମୀଙ୍କ ଆଗରେ କେବେ ପ୍ରକାଶ କରିବ ନାହିଁ, ସ୍ୱାମୀକୁ କେବେ କହିବ ନାହିଁ। କାରଣ ସାଧୁଙ୍କର ମନ ଭିତରେ ଭୟ ଅଛି, ଭଗବତଙ୍କର ମନ ଭିତରେ ଭୟ ଅଛି, ଆତ୍ମା ହତ୍ୟା ମରିବା ଠାରୁ ଏହା ଅଧିକ ହେଇଯିବ ଲଜ୍ଜା। ରତ୍ନାବତୀ ଆଜ୍ଞା ହଁ ଭରିଲେ, କାହିଁକି ନା ମନ ଭିତରେ ଭୟ ଅଛି, ସାଧୁ କାଳେ ଖାଇବେ ନ ଖାଇବେ, ଆମ ସେବା ନେବେ ନ ନେବେ, ଆମର ଧର୍ମ ନଷ୍ଟ ହେଇଯିବ ନା। କହିଲେ ଆଜ୍ଞା ମୁଁ ଠିକ୍ ଆପଣଙ୍କ କଥା ରଖିବି, ମୋ ସ୍ୱାମୀକି କେବେ କହିବି ନାହିଁ। ଦ୍ୱିତୀୟରେ କ'ଣ କହିଲେ? କହିଲେ ତମେ ରାତ୍ରିରେ ଯିବ, ଉଲଗ୍ନ ହୋଇ ରାତ୍ରିରେ ଯିବ। ଆଜ୍ଞା ଦେଖନ୍ତୁ କେତେ ଅସଙ୍ଗତ କଥା, ଉଲଗ୍ନ ହୋଇ ରାତିରେ ଯିବ କେଉଁଠିକି ନା ମଶାଣି ଭୂଇଁକୁ, କେଶ ମୁକୁଳା ରଖିବ। ମଶାଣି ଭୂଇଁରେ ଯେଉଁଠି ଶବ ପୋତା ଯାଇଛି ସେଇଠୁ ହାତ ଗଭୀର ଖୋଳିକିରି ଦୁଇ ମୁଠା ମାଟି ଆଣିବ, ମୋ ହାତରେ ଦେବ, ସୁଚାରୁ ରୂପେ ନିଜ ଗୃହରେ ପ୍ରବେଶ କରିବ, ତେବେ ମୁଁ ଜାଣିବି ତମର କଥା ହିଁ ସତ୍ୟ। ଆଜ୍ଞା ରତ୍ନାବତୀ ହଁ ଭରିଲା, କାହିଁକି ସେ କହିଛନ୍ତି ନା, ଯଦି ଏତିକି ମାନିବ ତମ ସ୍ୱାମୀଙ୍କର ଶୁଭ ହେବ। ଏଇ କଥାଟି ରଖିଛନ୍ତି, ତମ ସ୍ୱାମୀଙ୍କର ଶୁଭ ହେବ। କାହିଁକି ନା ସେମାନେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଉଭୟ ପତ୍ନୀ ଜାଣିଛନ୍ତି ଭଲ ଭାବରେ କ'ଣ ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ସଙ୍ଗେ ସଙ୍ଗେ ଆଜ୍ଞା ହଁ ମାରିଲା। ଏଇ କଥୋପକଥନ ଭିତରେ ଆଜ୍ଞା ଆସି ପହଞ୍ଚିଛନ୍ତି କିଏ ସେ ନା ଶରଧାକର ବା ସାଧୁ। ସାଧୁଙ୍କର ଦେହ ଭଲ ହୋଇଯାଇଛି, ଆସି ପ୍ରବେଶ କରିଛନ୍ତି ଗୃହରେ। ସଙ୍ଗେ ସଙ୍ଗେ ଶରଧାକର ରତ୍ନାବତୀ ପତ୍ନୀକୁ ପଚାରିଲେ, ହେ ପ୍ରିୟେ, ଆମର ଗୃହରେ ଯେଉଁ ସନ୍ନ୍ୟାସୀ ଅଛନ୍ତି, ଭଗବତ ସନ୍ନ୍ୟାସୀ ମହାରାଜାଙ୍କର ସମସ୍ତ ସେବା କରୁଛ ତ? ରତ୍ନାବତୀ ଆଜ୍ଞା ସ୍ମିତ ହାସ ଦେଇ କହିଲେ, ପ୍ରଭୁ ଦେଖନ୍ତୁ, ସଙ୍ଗେ ସଙ୍ଗେ ମୁଁ ହିଁ ଖାଇବା ନେଇ ଆସିଥିଲି ନା। ତେଣୁ ଏଇ ଏତିକି କଥା କହି ରତ୍ନାବତୀ ତାଙ୍କ ଗୃହକୁ ଚାଲିଲେ, ଶରଧାକର ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। କିନ୍ତୁ ଏପଟେ ମନ ଭିତରେ ଚିନ୍ତା କରୁଛନ୍ତି କିଏ ସେ ନା ସେଇ ଭଗବତ ନାମକ ସନ୍ନ୍ୟାସୀ। କ'ଣ ନା ସଙ୍ଗେ ସଙ୍ଗେ ଆଜ୍ଞା ରାତି ପାଇଲା ପରେ କ'ଣ କଲେ ନା ମନ ଭିତରେ ବହୁ କଳ୍ପନା ଜଳ୍ପନା ଅଛି ନା, ଶରଧାକରଙ୍କୁ କହିଲେ, ଦେଖ ଶରଧାକର, ମୁଁ ତ ସନ୍ନ୍ୟାସୀ ଲୋକ ନା, ମୋର ବାସ୍ତବରେ କେଉଁଠି ଘର ନାହିଁ, ସମସ୍ତେ ମୋର ଏଇ ପୃଥିବୀ ହେଉଛି ମୋର ପରିବାର। ଆପଣଙ୍କ ଘରେ ଏତେ ଦିନ ରହିବା ହିଁ ମୋ ପାଇଁ ଉଚିତ ନୁହେଁ, ମୋର ଅନ୍ୟ ଆଡ଼େ ଯିବାର ଅଛି, ମୁଁ ଯିବି। ସଙ୍ଗେ ସଙ୍ଗେ ଏଇ ଶରଧାକର ସାଧୁ କ'ଣ କହିଲେ? କହିଲେ ମହାରାଜ, ଆମ ଘରେ ଆପଣଙ୍କର କିଛି ବ୍ୟବସ୍ଥାର ଅସୁବିଧା ହେଇଛି କି? ଆପଣମାନେ କେବେ କୋପ, ଆପଣ କୋପ କରନ୍ତୁ ନାହିଁ, ଦୟାକରି କୁହନ୍ତୁ, ଆମ ଗୃହରୁ ଯିବା କଥା କୁହନ୍ତୁ ନାହିଁ। କେତେ ସରଳତା ଦେଖନ୍ତୁ, ମନ ଭିତରେ କେତେ ବ୍ୟାକୁଳତା ଅଛି ସାଧୁଙ୍କର ସେବା କରିବ ବୋଲି ଶ୍ରଦ୍ଧାକରର। କିନ୍ତୁ ଏ ଭଗବତ ସନ୍ନ୍ୟାସୀ କ'ଣ କରୁଛନ୍ତି? ମନ ଭିତରେ ଅନେକ ବିଷ ଭରି ରଖିଛି ନା। ସଙ୍ଗେ ସଙ୍ଗେ କହିଲେ, ଦେଖ ତମ ଗୃହରେ ତ ମୁଁ ରହିଲି ନା, ତମର ଅନ୍ନ ଜଳ ଖାଇଛି, କେବେ ତମର ଅମଙ୍ଗଳ ମୁଁ ଚିନ୍ତା କରିବି ନାହିଁ। କେତେ ଦେଖନ୍ତୁ କେତେ କୁଟିଳତା ମନ ଭିତରେ। କାହିଁକି ସେ ଚିନ୍ତା କଲେ? କହିଲେ ଦେଖ ଶ୍ରଦ୍ଧା କର, ମୁଁ ତୁମର ଖାଦ୍ୟ ଖାଇଛି, ତୁମର ଋଣ, ତୁମର ସେବା ପାଇଛି, କେବେ ତୁମ ପାଖରେ ବେଇମାନି ହେବିନି। କାହିଁକି ଆଜ୍ଞା ବେଇମାନି ହେବନି ବୋଲି କହିଲା? କଥାରେ ଆଜ୍ଞା ନାହିଁ, ଯେ ଯାର ହିତ କରେ ନ ନେଲେ ତାଙ୍କ ନାମ, ଆମ ରାଜ୍ୟ କହୁ ତାକୁ ନିମକ ହାରାମ। ତେଣୁ ଯେତେବେଳେ ଏତିକି ଶୁଣିଛନ୍ତି ଭଗବତଙ୍କର ମୁଖରୁ, ଶ୍ରଦ୍ଧାକର ସଙ୍ଗେ ସଙ୍ଗେ କହିଲେ, ଆଜ୍ଞା କୁହନ୍ତୁ କ'ଣ ହେଇଛି?
କହିଲେ, ତମେ ଯେଉଁ ତମର ପତ୍ନୀ ଅଛନ୍ତି, ଉଭୟ ଦୁଇ ପତ୍ନୀ, ତାଙ୍କ ମଧ୍ୟରେ ସାନ ପତ୍ନୀ ତମର କିଏ ନା ରତ୍ନାବତୀ, ତାଙ୍କର ଗୁଣ ଆଜ୍ଞା ଭଲ ନୁହେଁ। ସାଙ୍ଗେ ସାଙ୍ଗେ ଅବାକ ହୋଇ ପଡ଼ିଲେ। କିଏ ସେ? ନା ସେଇ ଶ୍ରଦ୍ଧାକର। କହିଲେ, କ'ଣ ହେଇଛି ଆଜ୍ଞା କୁହନ୍ତୁ। କହିଲେ, ସେ ରୂପରେ ସୁନ୍ଦର, କିନ୍ତୁ ତୁମର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ତାଙ୍କର ବହୁତ ଗୁଣ ଖରାପ ଅଛି, ଯାହାଦ୍ୱାରା ତୁମର ଅମଙ୍ଗଳ ହେବ। ହାତ ଯୋଡ଼ି ପକେଇକି କହିଲେ ଶ୍ରଦ୍ଧାକର, କହିଲେ, ମୋତେ କୁହ ମୋ ପତ୍ନୀଙ୍କର କ'ଣ ଦୋଷ ତ୍ରୁଟି ଅଛି, କ'ଣ କି ଖରାପ ଗୁଣ ଅଛି? ପ୍ରିୟ ସଜନ, କ'ଣ କହିଥିବେ ଭଗବତ, କି ଗୁଣ ତାଙ୍କର ଖରାପ ଅଛି? ଆମେ ତ ଭଲ ଭାବରେ ବୁଝିଛନ୍ତି ନା ଭଗବତ କ'ଣ ମାଗିଥିଲେ, ତାଙ୍କୁ କ'ଣ ଉତ୍ତରରେ କହିଥିଲେ କିଏ ନା ରତ୍ନାବତୀ। କ'ଣ କହିବେ ବର୍ତ୍ତମାନ ପାଇଁ ରତ୍ନାବତୀଙ୍କର କି ଦୋଷ ଅଛି, କି ଗୁଣ ଅଛି, ଭଗବତ କହିବେ କାହାକୁ ନା ଶ୍ରଦ୍ଧାକରକୁ। ପ୍ରିୟ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଦେଖିବା ଭଗବତ କ'ଣ କହିବେ ଶ୍ରଦ୍ଧାକରଙ୍କୁ। ତେବେ ଆଗାମୀ ଅଧ୍ୟାୟ ଯାଏଁ ଆମେ ରହିବା। ପ୍ରିୟ ସଜ୍ଜନ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ଆମକୁ ମଧ୍ୟ ଉତ୍ସାହ ଯୋଗାନ୍ତୁ। ଜୟ ଜଗନ୍ନାଥ।